ପୋଲିସ ପ୍ରଶାସନର ୮୯ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ। ବଲାଙ୍ଗୀର ମନୋହରପୁର ରିଜର୍ଭ ପୋଲିସ ପଡ଼ିଆଠାରେ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ୮୯ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ତେବେ ଆଜିର ଏପ୍ରିଲ ୧ ତାରିଖ ସମଗ୍ର ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ରୂପେ ତାର ସ୍ୱତନ୍ତ୍ର ପରିଚୟ ପାଇଥିଲା, ଯାହାକୁ ନେଇ ସମଗ୍ର ଓଡ଼ିଶାରେ ଏପ୍ରିଲ ୧ ତାରିଖକୁ ପ୍ରତିଷ୍ଠା ଦିବସ ରୂପେ ଓଡ଼ିଶା ପୋଲିସ ପ୍ରଶାସନ ପାଳନ କରିଆସୁଛି। ତେବେ ଆଜି ବଲାଙ୍ଗୀର ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ୮୯ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ କରିଛି। ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା ୮୯ତମ ପ୍ରତିଷ୍ଠା ଦିବସରେ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଟି ଖିଲାରୀ ଯୋଗଦେଇ ପୋଲିସ ପ୍ରଶାସନ ଦ୍ୱାରା ପ୍ୟାରେଡ୍ ନିରୀକ୍ଷଣ କରିବା ସହ ନିଜ ଅଭିବାଦନ ରଖିଥିଲେ। ଉପରେ ଯୋଗ ଦେଇଥିବା police APR, police constable, police band party ଦ୍ୱାରା ପ୍ୟାରେଡ୍ ପ୍ରଦର୍ଶନ କରି ୮୯ତମ ପ୍ରତିଷ୍ଠା ଦିବସକୁ ସଫଳ କରିବା ସହ ସ୍ୱାଗତ ଜଣାଇଥିଲେ। Police APR, police constable, police band party ଯୋଗଦାନ କରି ଉତ୍ତମ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀ ଅନୁଷ୍ଠିତ ହୋଇଥିବା ପୋଲିସ ପ୍ରଶାସନର ୮୯ତମ ପ୍ରତିଷ୍ଠା ଦିବସର ସ୍ମୃତିଚାରଣ କରିବା ସହ ନିଜ ଅଭିବାଦନରେ ମହାମହିମ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ପୋଲିସ ପ୍ରଶାସନ ପ୍ରତି ଦେଇଥିବା ଶୁଭେଚ୍ଛା ବାର୍ତ୍ତା ପ୍ରକାଶ କରିଥିଲେ। ସେପଟେ ଏହି ପରିପ୍ରେକ୍ଷୀରେ ପୋଲିସ ପ୍ରଶାସନର କିଛି କର୍ତ୍ତୃପକ୍ଷ କାର୍ଯ୍ୟରତ କର୍ମଚାରୀଙ୍କୁ ତାଙ୍କ କାର୍ଯ୍ୟ ଦକ୍ଷତାରେ ଉଚ୍ଚମାନର କର୍ତ୍ତବ୍ୟ ନିଷ୍ଠାକୁ ସମ୍ମାନ ଜଣାଇ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ତେବେ ଏହି ଅବସରରେ ଜିଲ୍ଲାପାଳ ଶିବାଜୀ ଇସଲୱାର ଯୋଗ ଦେଇଥିବା ବେଳେ ପୋଲିସ ଅଧିକାରୀଙ୍କ ସହ ସହରର ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ଓ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
श्रीमान, 89 पुलिस फॉर्मेशन डे पर एक परेड कमांडर, एक सेकंड इन कमांड, तीन प्लाटून कमांडर अपने अपने प्लाटून के साथ कुल 82 आपके निरीक्षण के लिए हाजिर है श्रीमान।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
ରାସ୍ତା ଛାଡ଼ିଦିଅ।